ସୋରଡ଼ା ବ୍ଲକକୁ ଗଞ୍ଜାମ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ହୋଇଯାଇଛି। ଏଣୁ ଆଜି ସୋରଡ଼ା ପଞ୍ଚାୟତ ସମିତି କାର୍ଯ୍ୟାଳୟ ଚଳଚଞ୍ଚଳ ରହିଥିଲା। ଅନେକ ସମୟରେ ଜନସାଧାରଣ ଅଫିସମାନଙ୍କୁ ନ୍ୟାୟ ଆଶାରେ ଦୌଡ଼ୁଥିବା ବେଳେ ଆଜି ଗୋଟିଏ ଦିନରେ ସମସ୍ତ ସମାଧାନ ଆଶାରେ ଏହି ବ୍ଲକ ପ୍ରଶାସନରେ କାର୍ଯ୍ୟରତ ସମସ୍ତ ଅଧିକାରୀଙ୍କ ଦୃଷ୍ଟିଗୋଚର ପାଇଁ 313 ସଂଖ୍ୟକ ଆବେଦନ କରିଛନ୍ତି। ଏଣୁ କିଛି ସମସ୍ୟାର ସମାଧାନ ପାଇଁ ବିଭାଗୀୟ ଅଧିକାରୀଗଣଙ୍କୁ କହିଛନ୍ତି। ସେହିଭଳି କିଛି ଦିବ୍ୟାଙ୍ଗଙ୍କୁ ତ୍ୱରିତ ବିଚାର କରାଯାଇ ଟ୍ରାଇସାଇକେଲ ପ୍ରଦାନ କରିଥିଲେ। ଏଥିସହିତ ଅଞ୍ଚଳର ପିପଲପଙ୍କା ଜଳସେଚନ ପ୍ରକଳ୍ପର କାର୍ଯ୍ୟକାରିତା ଓ ସୁଲଭ ବିଷୟରେ ତୁରନ୍ତ ପଦକ୍ଷେପ ପାଇଁ ଅଞ୍ଚଳବାସୀ ନିବେଦନ କରିଛନ୍ତି। ଆଜିର ଏହି ଜନଶୁଣାଣିରେ ଆବାସ, ଭତ୍ତା, ରାସନ ପାଇଁ ଅଧିକାଂଶ ଅଭିଯୋଗ ରହିଥିବା ବେଳେ ଜଣେ ଦୁରାରୋଗ୍ୟ ହିତାଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ 7000 ଟଙ୍କା ପ୍ରଦାନ କରିଥିଲେ। ଏଠାରେ ପ୍ରକାଶ ଥାଉକି, ଏହି ଶୁଣାଣି ଶିବିର ପାଇଁ ଉପଯୁକ୍ତ ପ୍ରକୋଷ୍ଠ ନଥିବା ଯୋଗୁଁ ଅଧିକାରୀମାନେ ଏଣେତେଣେ ବସିବା ସହିତ ତୁରନ୍ତ ସନ୍ଧାନ ପାଇଁ ଅଭିଯୋଗକାରୀଙ୍କୁ ନାକେଦମ ହେବାକୁ ପଡ଼ିଥିଲା। ଅସହ୍ୟ ଗୁଳୁଗୁଳିରେ ବି ଅହେତୁକ ଜନସମାଗମ ଦେଖିବାକୁ ମିଳିଛି। ଏହି ଜନଶୁଣାଣିରେ ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଆରକ୍ଷୀ ଅଧୀକ୍ଷକ ଜଗମୋହନ ମୀନା, ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ରାୟ ପ୍ରମୁଖଙ୍କ ସହିତ ଆସ୍କା ଏସ୍ଡିପିଓ ଉମାଶଙ୍କର ସିଂ ଓ ସମସ୍ତ ପ୍ରମୁଖ ବିଭାଗର ଅଧିକାରୀ ଓ କର୍ମଚାରୀ ଉପସ୍ଥିତ ରହିଥିଲେ।
ଆମେ ଅଗଷ୍ଟ ଭିତରେ ସାରିବାକୁ ପ୍ଲାନ୍ ରଖିଛୁ।
ସାର୍, ଆଉ ଗୋଟେ ଦେଖିବାକୁ ଗଲେ ରେସନ କାର୍ଡରେ କିଛି ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି, ସେମାନେ ରେସନ କାର୍ଡରେ ମ୍ୟାଚିଂ ହେଇପାରୁନି। ଏବେ ମଧ୍ୟ କିଛି ଅଭିଯୋଗ ସେମାନେ
ହେଇପାରୁନି।
ନାଇଁ, କିଛି ଜାଗାରେ କ'ଣ ହେଇଛି, ଟିକେ ଟେକ୍ନିକାଲ ପ୍ରୋବ୍ଲେମ୍ ଅଛି, ଯେମିତିକି କାହାର ସ୍କାନ୍ ହେଇପାରୁନି କି ଆଧାର ଇଏ ଅଛି, ସେଇଟାକୁ ଆମେ ଅଲଗା ବାଟ କାଢ଼ିକି ତାକୁ କେମିତି ଆଜ୍ ପର୍ ରୁଲ୍ସ କରିବା ପାଇଁ ପ୍ଲାନ୍ କରୁଛୁ।
ପାଇପାରୁନାହାନ୍ତି। ଆଉ ଗୋଟେ ସାର୍, ଧରାକୋଟ ବ୍ଲକରେ ବହୁତ ଗୁଡ଼ିଏ ଏମିତି ଗାଁ ଅଛି ଯୋଉଟାକି ମୋବାଇଲ କନେକ୍ସନ ହେଇପାରୁନି, ଯୋଉଟାକି ସେମାନେ ଅସୁବିଧାରେ ବହୁତ ସମ୍ମୁଖୀନ ହେଇପାରୁଛନ୍ତି।
ମୁଁ ଯେମିତି କହିଲି, ମୋବାଇଲ ନୂଆ ନେଟୱାର୍କ ଆସିବା ପାଇଁ ବିଏସ୍ଏନ୍ଏଲ୍ ଅଲରେଡ଼ି ଆମକୁ ଜାଗା ଆପ୍ଲାଏ କରିଛି। ଆମେ ଜାଗା ବି ତାଙ୍କୁ ଦେଇଦେବା। ଖୁବ୍ ଶୀଘ୍ର ମୋବାଇଲ ଟାୱାର ଗୁଡ଼ା ଆସିବ।
ସାର୍, ଋଷିକୁଲ୍ୟା ଗଞ୍ଜାମର ଜୀବନ ରେଖା ସାର୍, ପିପଳପଙ୍ଗାଠାରେ ଯୋଉ ଡ୍ୟାମ୍ ତିଆରି ହେବ, ଜିଲ୍ଲାବାସୀ କ'ଣ ସୁବିଧା ପାଇବେ ସାର୍?
ନାଇଁ, ଦେଖନ୍ତୁ, ଏଗୁଡ଼ା ସବୁ ଯାହା ବି ଅଛି ଏବେ ଡିଜାଇନ୍ ଷ୍ଟେଜରେ ଅଛି। ଆଗକୁ ପ୍ରୋଜେକ୍ଟର ଡିଟେଲ୍ସ ଆସିଲେ ମୁଁ କହିବି।
ସାର୍, ଦାରିଙ୍ଗବାଡ଼ି ଘାଟିଟା ବହୁତ ସଂକୀର୍ଣ୍ଣ ଅଛି, ଯାହାଫଳରେ ବହୁତ ଦୁର୍ଘଟଣା ହେବାକୁ ଅସୁବିଧା ପଡୁଛି। ତା ବିଷୟରେ ସାର୍ କ'ଣ ପଦକ୍ଷେପ ନେବେ?
ଦାରିଙ୍ଗବାଡ଼ି ଘାଟି ତଥା ଆଉ କିଛିଟା ଏମିତି ଯୋଉଠି ରୋଡ ଅଛି, ଯୋଉଠି ଟିକେ ଘାଟ କଟିଂ ଦରକାର କି କିଛି ଅଛି, ତାର ଗୋଟେ ବିସ୍ତୃତ ରିପୋର୍ଟ ଆମେ ବନଉଛୁ। ଆରଟିଓ ଥ୍ରୁରେ ସେଇଟା ଦବା। ସେଇଟା ଦେଲା ପରେ ତାର ପ୍ଲାନ୍ ଆସିଲେ। ତା ଛଡ଼ା ଏବେ କିଛି ଜାଗାରେ ଆମର ଯୋଉଠି ରିଫ୍ଲେକ୍ଟର୍ସ ଦରକାର କି ମିରର୍ସ ଦରକାର, ସେଗୁଡ଼ା ଆମେ ଏବେ ଇମିଡ଼ିଏଟଲି କରେଇବା।
ସାର୍, ପିପଳପଙ୍ଗା ୱାଟର ପ୍ରୋଜେକ୍ଟ ସାର୍, କ'ଣ କଣ୍ଡିସନ ଅଛି, କୋଉ ଷ୍ଟାଟସ୍?
ନାଇଁ, ମୁଁ ଯେମିତି କହିଲି କି ଏବେ ଏଇଟା ବହୁତ ପ୍ରିଲିମିନାରୀ ଷ୍ଟେଜରେ ଅଛି। ଆଗକୁ ଡିଟେଲ୍ସ ଆସିଲେ ମୁଁ ଜଣେଇବି।
ଚାକୁଣ୍ଡାପଲ୍ଲୀରେ ଦିବ୍ୟାଙ୍ଗ ବାପା ଝିଅ ରହୁଛନ୍ତି, ସେମାନଙ୍କର ବାସହୀନ, ଘର ନାହିଁ। କିନ୍ତୁ ତହସିଲଦାର ଘର ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ସେମାନଙ୍କର ଜାଗା ନଥିବା କାରଣ ସେମାନେ ଆବାସ ପାଇପାରୁନାହାନ୍ତି। ସେମାନେ କ'ଣ ସୁବିଧା?
ନାଇଁ, ତାଙ୍କୁ ଆମେ ଇମିଡ଼ିଏଟଲି ଜାଗା ଯଦି ତାଙ୍କର ବିଲକୁଲ ନାହିଁ, ତାହେଲେ ଆମେ ବସୁନ୍ଧରାରେ ତାଙ୍କୁ ଆଡ୍ କରିବା ଆଉ ଖୁବ୍ ଶୀଘ୍ର ତାଙ୍କୁ ଜାଗା ଦେଇଦେବା। ଘରର ବି ଆଉ ବାକି ଯାହା ବି ଡିଟେଲ୍ସ ଅଛି, ଆମେ ତାଙ୍କୁ ଯାହା ବି ସୁବିଧା ଅଛି, ସବୁ ଗଭର୍ଣ୍ଣମେଣ୍ଟ ସୁବିଧା ଦେଇଦେବା।
ମେଟା ମଳିକ।
କୋଉ ଗାଁ?
ବିରିଡ଼ି ବନ୍ଧ।
ଆଚ୍ଛା, ଆପଣ ତ ଏ ବ୍ଲକକୁ ଆସିଥିଲେ ଆଜି ସାଇକେଲ ନେବା ପାଇଁ, କେମିତି ଜାଣିଲେ ଆଉ ସାଇକେଲ ପାଇଲା ପରେ ଆପଣଙ୍କୁ କିଏ ଦେଲା, କେତିକି ଖୁସି ଅନୁଭବ କରୁଛନ୍ତି?
ଆମେ ଆସିବାର ଯେ ଆମର ସମିତି ସଭ୍ୟ ଦେଇକି ଆମେ ଆସିଛୁ, ଆଉ ନହେଲେ ଆମେ ଜାଣିନଥାନ୍ତୁ। ଏଥିରେ ବ୍ଲକକୁ ସୋରଡ଼ା ଗଲେ ଏମିତି ଏମିତି ମିଳିବ, ସେମିତି ମିଳିବ, ଚାଲ ଏମିତି କରିକି ଯିବା ବୋଲିକି କହିଲେ। କହିବାରୁ ଆମେ ଆସିଲୁ। ଏବେ ଖୁସିରେ ସାଇକେଲ ପାଇଲୁ। ଏବେ ଆଉ ଖୁସିରେ ଆମେ ମାନେ ଯାଉଛୁ।
କିଏ ସାଇକେଲ ଦେଲା?
ସେ କଲେକ୍ଟର ଦେଲା।
କେମିତି ଖୁସି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି। ହାତରେ ଚାଲୁଥିଲୁ ନା, ଏବେ ଆଉ ସାଇକେଲରେ ଚାଲିଲେ ଆମେ କେତେ ଖୁସି ଲାଗୁଛି, ଆମକୁ ବହୁତ ଖୁସି ଲାଗୁଛି।
ସୋରଡ଼ାରୁ ମନୋରଞ୍ଜନ ଅଧିକାରୀଙ୍କ ରିପୋର୍ଟ, ସକାଳ ଖବର।